ଧର୍ମ ସଙ୍କଟରେ ପଡ଼ିଗଲେ ଧର୍ମେନ୍ଦ୍ର। ମହାନଦୀକୁ ନେଇ ଲଢ଼େଇ ଆଉ ସଂଗ୍ରାମର କଥା କହୁଥିବା କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ଯାଇ ଫସିଗଲେ। ରମଣ ସିଂଙ୍କ ସହ ଗୋଟିଏ ମଞ୍ଚରେ ବସିଲେ, ହାତ ବି ମିଳାଇଲେ, ହେଲେ ରାଜ୍ୟର ସ୍ୱାର୍ଥ କଥା ଭୁଲିଗଲେ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ରାଜ୍ୟ ସହ ବିଶ୍ୱାସଘାତକତା କରିଥିବା ବେଳେ ଧର୍ମେନ୍ଦ୍ର ଏ ବାବଦରେ ପଦୁଟିଏ ବି ଆଲୋଚନା କଲେନି। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ବସି ଛତିଶଗଡ଼ ବିରୋଧରେ ଦମ୍ଭୋକ୍ତି ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ଆଜି କିଭଳି ଚୁପ୍ ରହିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗ ମାଟି ପରେ ପାର୍ଟିର କଥା କହୁଥିବା ଦଳକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର କିଭଳି ରାଜ୍ୟର ପ୍ରସଙ୍ଗକୁ ଭୁଲିଗଲେ, ତାକୁ ନେଇ ଆରମ୍ଭ ହୋଇଛି ବିବାଦ। କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ସେହି କାରଣରୁ କ'ଣ ଧର୍ମେନ୍ଦ୍ର ଚୁପ୍ ରହିବାକୁ ଶ୍ରେୟସ୍କର ମନେ କଲେ କି, ନା ଧର୍ମେନ୍ଦ୍ର ବାଲାନ୍ସ ପଲିଟିକ୍ସ କରିବାକୁ ଅଧିକ ପସନ୍ଦ କରୁଛନ୍ତି?
ଚରମ ସୀମାରେ ମହାନଦୀ ବିତର୍କ, ରାଜନୀତି ସରଗରମ। କଂଗ୍ରେସର ବନ୍ଦ ଡାକରା, ବିଜେଡିର ଲଢ଼େଇ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକାଧିକ ଦଳଙ୍କର ଦାବିପତ୍ର। ଏହାରି ଭିତରେ କିନ୍ତୁ ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାଲାନ୍ସିଂ ଆକ୍ଟ।
ଗୋଟିଏ ମଞ୍ଚରେ ବସି ରମଣ ସିଂଙ୍କ ସହିତ ଷ୍ଟେଜ ସେୟାର କଲେ, ହେଲେ ମହାନଦୀ ପ୍ରସଙ୍ଗରେ ପଦଟିଏ ବି କହିଲେ ନାହିଁ।
ରାୟପୁରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହେଲା। ପାଖାପାଖି ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରମଣ ସିଂ। ହେଲେ ଛତିଶଗଡ଼ର ବେଆଇନ କାର୍ଯ୍ୟକୁ ପ୍ରତିବାଦ କରିବାକୁ ସାହସ କରିପାରିଲେନି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମ ସରିବା ପରେ ଟ୍ୱିଟ୍ କରି ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ଦେଲେ, ହେଲେ ମହାନଦୀ ନେଇ ଚୁପ୍ ରହିଲେ।
ରାଜ୍ୟ ଭିତରେ ଗୋଟିଏ ଚେହେରା ଆଉ ରାଜ୍ୟ ବାହାରେ ଆଉ ଏକ ଆଭିମୁଖ୍ୟ ଏବେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ବିତର୍କିତ କରିଛି।
ଶୁଣନ୍ତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କିଭଳି ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଓଡ଼ିଶାର ବୁନ୍ଦେ ବି ପାଣି, ଓଡ଼ିଶାର ଚାଷୀ, ଓଡ଼ିଶାର ଜଳସେଚନ, ଓଡ଼ିଶାର ବିକାଶ ସାଙ୍ଗରେ ବୁଝାମଣା କରିବାର ପ୍ରଶ୍ନ ଉଠୁନାହିଁ।
ଏପଟେ ମହାନଦୀ ପ୍ରସଙ୍ଗରେ କଂଗ୍ରେସର ବନ୍ଦ ଡାକରାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସର ଏଭଳି ଏକଲା ଚଲୋ ନୀତିକୁ ସମାଲୋଚନା କରିଛନ୍ତି ଅନ୍ୟ ରାଜନୈତିକ ଦଳ। କାରଣ ସର୍ବଦଳୀୟ ବୈଠକକୁ ବିରୋଧୀ ଦଳ ନେତା ଡାକିଥିଲେ, ଯେଉଁଥିରେ ଛତିଶଗଡ଼ ବିରୋଧରେ ମିଳିତ ଭାବେ ଯୁଦ୍ଧଂଦେହୀ ଡାକରା ଦିଆଯାଇଥିଲା।
ବଚନ କି ଦରିଦ୍ରତା ପ୍ରକୃତରେ ଅଛନ୍ତି କି? ପ୍ରସାଦ ହରିଚନ୍ଦନ କାହିଁକି ବିରୋଧ କଲେ ସର୍ବଦଳୀୟ ବୈଠକକୁ? ସେ ଆସିଲେ ନାହିଁ, କ'ଣ ଅସୁବିଧା ହେଇଯାଇଥାନ୍ତା? ଏସବୁ ବ୍ୟକ୍ତିଗତ ରାଜନୈତିକ ଅସୂୟା ରଖି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କର କିଛି ଫଳ ହେଉନି।
16 ତାରିଖ ବନ୍ଦ ଡାକରାରେ ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି ଯେ ଅପୋଜିସନ୍ ଲିଡର, ବିରୋଧୀ ଦଳ ନେତା ଯେଉଁ ପ୍ରକାର ଆହ୍ୱାନ କରିଥିଲେ, କିନ୍ତୁ ସେ ଆହ୍ୱାନର ଆଜି ଫଳ ଓଲଟା ଭଳିଆ ଜଣାପଡ଼ୁଛି।
ମାନ୍ୟବର ବିରୋଧୀ ଦଳ ନେତା ଗୋଟେ ଷ୍ଟେପ୍ ନେଲେ ଏବଂ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ପଛଘୁଞ୍ଚା ଦେବାକୁ କହିଲା। ପିସିସି ସଭାପତି ସ୍ପଷ୍ଟ ଆକାରରେ ମନା କଲେ, ସେଭଳିଆ ଅନୁମୋଦନ ସେ ଦେଇନାହାନ୍ତି ସେଭଳି ମିଟିଂକୁ। ବର୍ତ୍ତମାନ ଇଏ ଯାହା ହେଉଛି, କଂଗ୍ରେସ ଦଳ ତରଫରୁ ପିସିସି ସଭାପତି କରୁଛନ୍ତି। There is a clear cut division.
Mahanadi ଉପର ମୁଣ୍ଡରେ ବନ୍ଧ କାମ ସାରି ଫାଇଦା ନେବାକୁ ଛତିଶଗଡ଼ ତୟାର। ହେଲେ ରାଜ୍ୟ ସ୍ତରରେ ନେତୃତ୍ୱଙ୍କ ମଧ୍ୟରେ କନ୍ଦଳ ଆଉ ସୁବିଧାବାଦ ରାଜନୀତି ଲୋକଙ୍କ ସ୍ୱାର୍ଥ ପ୍ରତି ଆଞ୍ଚ ଆଣିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।